ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଶୋଭାଯାତ୍ରାରେ ସାମିଲ ହେଲେ ହଜାର ହଜାର ଲୋକେ। ଭୁବନେଶ୍ୱରରେ ଚାଲିଛି ଶୂନ୍ୟ ମୃତ ସପ୍ତାହ, ବଢୁଛି ଦୁର୍ଘଟଣା। ଭୁବନେଶ୍ୱରରେ ଭୋଟ ପୂର୍ବରୁ ବଦଳିଲେ ଝାରସୁଗୁଡ଼ା ଜିଲ୍ଲାପାଳ। ଏଣିକି ଓଡ଼ିଆରେ ନାମଫଳକ ଲେଖିବା ବାଧ୍ୟତାମୂଳକ। ନିୟମ ଭାଙ୍ଗିଲେ ଗଣିବେ ଟଙ୍କା ଜୋରିମାନା। ଦିନରେ ପ୍ରବଳ ଖରା, ଅପରାହ୍ନରେ ବର୍ଷା। ୟେଲୋ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ପ୍ରସିଦ୍ଧ ସାହିଯାତରେ ଦୁଲୁକୁଛି ଶ୍ରୀକ୍ଷେତ୍ର। ଉଜ୍ଜ୍ୱଳ ଆଲୋକମାଳାରେ ଝଲସୁଛି ସାତ ସାହି ଓ 42 ଗଳିକନ୍ଦି। ବାଲେଶ୍ୱରରେ ଅନଲାଇନ୍ ଆପ୍ ଜରିଆରେ ଠକେଇ ମାମଲାରେ ବନ୍ଧା ହେଲା ମୁଖ୍ୟ ଅଭିଯୁକ୍ତ ନିଲେଶ କର। ବଡ଼ ଆଶ୍ୱସ୍ତି ଦେଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ଅପରିବର୍ତ୍ତିତ ରହିଲା ରେପୋ ରେଟ୍, ବଢ଼ିବନି ଏଏମ୍ଆଇ। ସିଆରପିଏଫ୍ରେ ହେବ 1 କୋଟି 30 ଲକ୍ଷ କନେଷ୍ଟବଳ ନିଯୁକ୍ତି। ଦଶମ ପାସ୍ ମାନେ କରିପାରିବେ ଆବେଦନ। ଦେଶରେ ପୁଣି ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 5000 ଟପିଲା ଦୈନିକ ସଂକ୍ରମଣ।